ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ଚାକରକୁ ଆକ୍ରମଣ କରି ହୋଟେଲ ମାଲିକ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ଜାତୀୟ ରାଜପଥ ପାରାଦୀପ ଚଣ୍ଡିଖୋଲ ମୁଖ୍ୟ ରାସ୍ତାର ମାର୍ଶାଘାଇ କ୍ରସିଂ ଛକ ନିକଟରେ ଥିବା ସାଇକ୍ରିଷ୍ଣା ହୋଟେଲରେ 3 ବର୍ଷ ଧରି ସୁଇପର ଭାବେ କାର୍ଯ୍ୟ କରୁଥିବା ମୂକବଧିର ଯୁବକଙ୍କୁ ଗତକାଲି ବିଳମ୍ବିତ ରାତିରେ ହୋଟେଲ ମାଲିକ ଦେବବ୍ରତ ସାହୁ ଓରଫ ଜଟିଆ ବିନା କାରଣରେ ଚାକେହୁଣ୍ଡା ମାଡ଼କାମୀକୁ ଏକ ବାଡ଼ିରେ ଅତର୍କିତ ମାଡ଼ ମାରିଥିଲେ। ଫଳରେ ଗୁରୁତର ଆହତ ହୋଇ ହୋଟେଲ ସମ୍ମୁଖରେ ପଡ଼ି ରହିଥିଲେ ହୁଣ୍ଡା। ଏହି ଖବର ଜଣାପଡ଼ିବା ପରେ ମାର୍ଶାଘାଇ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଯୁବକମାନେ ହୁଣ୍ଡାକୁ ଉଦ୍ଧାର କରି ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ଚିକିତ୍ସା ପରେ ମାର୍ଶାଘାଇ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଅଭିଯୁକ୍ତ ମାଲିକ ଜଟିଆକୁ ଗିରଫ କରିଛି। ଏହି ଖବର ପାଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ହୁଣ୍ଡା ମାଡ଼କାମୀକୁ ନିଜ ହେଫାଜତରେ ନେଇଛନ୍ତି। ସୂଚନା ଥାଉ କି, ହୁଣ୍ଡା ଜଣେ ମୂକବଧିର ଯୁବକ ହୋଇଥିବା ବେଳେ ତାର ଠିକଣା ଜଣାପଡ଼ିନାହିଁ। କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ, କୋଶଳ ଟିଭି।
ମାନସ କୁମାର ନାୟକ।
ଯେଉଁ ସାଇକ୍ରିଷ୍ଣା ହୋଟେଲରେ କାଲି ଯେଉଁ ଗୋଟେ ପିଲା ମାଡ଼ ଖାଇ ଆପଣ ହୋଟେଲ ଆସିଥିଲା, ସେ ବିଷୟରେ କହିବେ?
ହଁ, ସେ ପିଲା ତ ମାଡ଼ ଖାଇକି ଆସିଲା ହୋଟେଲ ଭିତରକୁ, କହିପାରିବିନି, କିନ୍ତୁ ସେ ହାଉ ହାଉ ହେଲା ଆସି। ମୁଁ ଦେଖିବାରୁ ତା ଗୋଡ଼ ଫୋଡ଼ ଖଣ୍ଡିଆ ଖବରା ହେଇଥିଲା। ଗୋଡ଼ ମୁଁ ସେ ଆମ ସାଇଡ଼୍ରେ ଗୋଟେ ପାନ ଦୋକାନ ଥିଲା, ସେ ଆସି କହିଲା ଯେ ଇଏ ହେଉଛି ସାଇକ୍ରିଷ୍ଣା ପିଲା। ଗୋଡ଼ ମୁଁ ସାଙ୍ଗେ ସାଙ୍ଗେ ପଣ୍ଡା ସାର୍ଙ୍କୁ ଫୋନ୍ କଲି। ପଣ୍ଡା ସାର୍ ମାସେ ଥାନା ସାର୍। ସେ ଯେତେବେଳେ ଫୋନ୍ କଲି, ସାର୍ କହିଲେ ଯେ ତୁମେ ଗୋଟେ କାମ କର, ମେଡ଼ିକାଲ ତାଙ୍କୁ ନେଇକି ଯାଅ। ମୁଁ ମେଡ଼ିକାଲ ନେଇକି ଆସିକି ଗୋଟେ ଚିକିତ୍ସା କରିକି ଆଣିଲି। ଗୋଟେ ଆଣିକି ସାର୍ଙ୍କୁ ଫୋନ୍ କଲି। ସାର୍ କହିଲେ ଯେ ତୁମେ ଗୋଟେ କାମ କର, ତୁମେ ଥାନାକୁ ନେଇ ଆସ। ମୁଁ ଥାନାକୁ ନେଇକି ସାର୍ଙ୍କ ପାଖରେ ଛାଡ଼ିକି ଆସିଲି।
ମୁଁ ପ୍ରଭାସ ଚନ୍ଦ୍ର ଦାସ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ଆଜି ଏକ ମୂକବଧିର ପିଲା କୌଣସି ଏକ ହୋଟେଲରେ ନିର୍ଯାତିତ ହେଲା ପରେ ମାର୍ଶାଘାଇ ଥାନା ଦ୍ୱାରା ଉଦ୍ଧାର କରାଯାଇଥିଲା। ଏ ଖବର ମୁଁ ମିଡ଼ିଆରୁ ପାଇ, ଆପଣମାନଙ୍କ ମାଧ୍ୟମରୁ ପାଇ ତାଙ୍କୁ ଆଜି ଥାନାରେ ଆସି ପହଞ୍ଚିଥିଲି ଏବଂ ତାର ଯତ୍ନ ନିଆଯାଇଥିବା, ଟ୍ରିଟମେଣ୍ଟ ହେଇଥିବା ଖବର ବୁଝିଲି ଏବଂ ଆକ୍ୟୁଜ୍କୁ ଧରାଯାଇଛି। ତାର ଆକ୍ସନ୍ ନେବା ପାଇଁ ମଧ୍ୟ ଥାନା କର୍ତ୍ତୃପକ୍ଷ ବ୍ୟବସ୍ଥା କରୁଛନ୍ତି। ତାକୁ କିଛି ଦିନ ପାଇଁ ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ, ରଖିବା ପାଇଁ ସ୍ଥାନୀୟ ଆମର ସ୍ୱତନ୍ତ୍ର ବିଦ୍ୟାଳୟ, ଆରତୀ ଦେବୀ ସ୍ୱତନ୍ତ୍ର ବିଦ୍ୟାଳୟକୁ ତାକୁ ସ୍ଥାନାନ୍ତର କରିଲି ଏବଂ ତାର ଯତ୍ନ ନେବା ପାଇଁ ତାର ସେକ୍ରେଟାରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁଛି।